ଯେତେବେଳେ କୌଣସି ଜିନିଷକୁ ନେଇ ମନରେ ଅହଙ୍କାର ଆସିଯାଏ, ସେତେବେଳେ ଥରଟିଏ ପାଇଁ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିନେବେ। ଦେଖିବେ, ଆପଣଙ୍କ ମନରୁ ସବୁ ଅହଙ୍କାର ଦୂର ହୋଇଯିବ। ଜୟ ଶ୍ରୀକୃଷ୍ଣ। ଆଜିର ଏ କାହାଣୀଟି କେବଳ ଅହଙ୍କାରକୁ ନେଇକି। ଯଦି ଆପଣଙ୍କୁ କୌଣସି ବି ଜିନିଷକୁ ନେଇ ମନରେ ଅହଙ୍କାର ଆସୁଛି, ତାହେଲେ ଏ ଭିଡ଼ିଓକୁ ଦେଖିଲା ପରେ ଆପଣଙ୍କ ପାଖକୁ ଅହଙ୍କାର କେବେ ହେଲେ ଆସିବ ନାହିଁ। ତାହେଲେ ଚାଲନ୍ତୁ, ଏ କାହାଣୀଟିକୁ ଆରମ୍ଭ କରିବା। ଥରେ ଭଗବାନ ଗୌତମ ବୁଦ୍ଧ ନିଜର ଶିଷ୍ୟମାନଙ୍କୁ ନେଇ ଗୋଟିଏ ସୁନ୍ଦର କଥାଟିଏ ଆଲୋଚନା କରୁଥିଲେ। ସେ କହିଲେ, ଦିନେ ଗୋଟିଏ ସନ୍ଥ ମହାତ୍ମା ନିଜର ଶିଷ୍ୟମାନଙ୍କ ସହ ଶାନ୍ତିରେ ବାସ କରୁଥିଲେ। ସେ ସନ୍ଥ ସବୁବେଳେ ନିଜ ପାଖରେ ଧୋତି, ତମ୍ବା ପାତ୍ର ଏବଂ ଗୋଟିଏ କମ୍ବଳ ରଖୁଥିଲେ। ଏଗୁଡ଼ାକ ସବୁ ମହାତ୍ମାଙ୍କର ସମ୍ପତ୍ତି ଥିଲା। କିନ୍ତୁ ଏଥିମଧ୍ୟରୁ ତାଙ୍କ ପାଇଁ ସବୁଠାରୁ ମୂଲ୍ୟବାନ ଜିନିଷ କମ୍ବଳଟି ଥିଲା, କାରଣ ସେ କମ୍ବଳଟିକୁ ଘୋଡ଼େଇ ହେବା ପାଇଁ ତାଙ୍କର ଜଣେ ପ୍ରିୟ ଶିଷ୍ୟ ଦେଇଥିଲେ। ଦିନେ ରାତିରେ କିଛି ଚୋରମାନେ ଆସି ମହାତ୍ମାଙ୍କର ସେ କମ୍ବଳକୁ ଚୋରି କରି ନେଇଗଲେ। ଏ କଥା ଯେତେବେଳେ ମହାତ୍ମା ଜାଣିଲେ, ସେ ବହୁତ ମନ ଦୁଃଖ କଲେ ଏବଂ ଯେତେବେଳେ ତାଙ୍କ ଶିଷ୍ୟମାନେ ମହାତ୍ମାକୁ ଦେଖିଲେ, ସେମାନେ ଜାଣିପାରିଲେ ମହାତ୍ମା ଦୁଃଖରେ ଅଛନ୍ତି ବୋଲି। ସେମାନେ ଯେତେବେଳେ ମହାତ୍ମାଙ୍କ ଦୁଃଖର କାରଣ ପଚାରିଲେ, ସେମାନେ ଜାଣିପାରିଲେ ମହାତ୍ମାଙ୍କର କମ୍ବଳ ଚୋରି ହୋଇଯାଇଛି ବୋଲି। ସବୁ ଶିଷ୍ୟମାନେ ଆଉ ଗୋଟିଏ ନୂଆ କମ୍ବଳ ଆଣିବା ପାଇଁ ଯେତେବେଳେ ମହାତ୍ମାକୁ କହିଲେ, ମହାତ୍ମା ସାଙ୍ଗେ ସାଙ୍ଗେ ମନା କରିଦେଲେ ଏବଂ ସାଙ୍ଗେ ସାଙ୍ଗେ କହିଲେ, ମୁଁ ଆଗରୁ ଜାଣିଛି ସେ କମ୍ବଳଟିକୁ କିଏ ନେଇଛି ଏବଂ ମୋତେ କେଉଁଠି ଆଉ କେତେବେଳେ ସେ କମ୍ବଳ ମିଳିବ ବୋଲି। ମହାତ୍ମାଙ୍କ ଠାରୁ ଏଭଳି କଥା ଶୁଣି ଶିଷ୍ୟମାନେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସମସ୍ତେ ମନେ ମନେ ଭାବିଲେ ମହାତ୍ମା ତ୍ରିକାଳଦର୍ଶୀ ବୋଲି, ତାଙ୍କୁ ନିଶ୍ଚିନ୍ତ କମ୍ବଳ ଏବଂ ଚୋରର ଠିକଣା ମିଳିଯାଇଥିବ। ସବୁ ଶିଷ୍ୟମାନେ କମଳ ଏବଂ ସେ ଚୋର ବିଷୟରେ ଜାଣିବା ପାଇଁ ମହାତ୍ମାକୁ ପ୍ରାର୍ଥନା କଲେ, କାରଣ ସେମାନେ ଚୋରକୁ ଧରିପାରିବେ ଏବଂ ମହାତ୍ମାଙ୍କର କମଳ ଚୋରି କରିଥିବାରୁ ସେ ଅପରାଧୀ ମଧ୍ୟ ଅଟେ, ତେଣୁ ତାକୁ ଯେମିତି ବି ହେଲେ ଦଣ୍ଡ ମିଳିବା ଆବଶ୍ୟକ। ସବୁ ଶିଷ୍ୟମାନଙ୍କ ଠାରୁ ଏଭଳି କଥା ଶୁଣି ମହାତ୍ମା ତୁରନ୍ତ ଉଠି ପଡ଼ି ଗୋଟିଏ ରାସ୍ତାରେ ଜୋରରେ ଦୌଡ଼ିବାକୁ ଲାଗିଲେ। ଶିଷ୍ୟମାନେ ପଚାରିଲେ, ହେ ମହାତ୍ମା, ଆପଣ କୁଆଡ଼େ ଯାଉଛନ୍ତି? ମହାତ୍ମା ଉତ୍ତର ଦେଲେ, ମୁଁ ଚୋରକୁ ଧରିବା ପାଇଁ ଯାଉଛି। ସବୁ ଶିଷ୍ୟମାନେ ମହାତ୍ମାକୁ କହିଲେ, ହେ ମହାତ୍ମା, କ'ଣ ଆପଣ ସେ ବ୍ୟକ୍ତିର ଠିକଣା ଜାଣିଛନ୍ତି ଯାହାକୁ ଆପଣ ଧରିବା ପାଇଁ ଯାଉଛନ୍ତି? ମହାତ୍ମା ସବୁ ଶିଷ୍ୟମାନଙ୍କୁ କହିଲେ, ହଁ, ମୁଁ ତାଙ୍କ ଠିକଣା ଜାଣିଛି, ତେଣୁ ତମେମାନେ ମୋ ପଛେ ପଛେ ଆସ। ସେ ମହାତ୍ମା ସବୁ ଶିଷ୍ୟମାନଙ୍କୁ ନେଇ ଗୋଟିଏ ଶ୍ମଶାନ ପାଖକୁ ଯାଇ ଅଟକିଗଲେ ଏବଂ ସାଙ୍ଗେ ସାଙ୍ଗେ ସେଠି ବସି ପଡ଼ିଲେ। ମହାତ୍ମା ସେଠି ବସିବାର ଦେଖି ଶିଷ୍ୟମାନେ ମହାତ୍ମାକୁ ପ୍ରଶ୍ନ କଲେ, ହେ ମହାତ୍ମା, କ'ଣ ଚୋର ଏଠି ଅଛି? ମହାତ୍ମା ତାଙ୍କର ଶିଷ୍ୟମାନଙ୍କୁ ଉତ୍ତର ଦେଇ କହିଲେ, ଦିନେ ନା ଦିନେ ସେ ଏ ଜାଗାକୁ ଆସିବ ଏବଂ ଏ ସାରା ଦୁନିଆ ଏଇ ଜାଗାକୁ ହିଁ ଆସନ୍ତି। ଏଇ ଜାଗା ହିଁ ସମସ୍ତଙ୍କର ଶେଷ ସ୍ଥାନ ଅଟେ। ଯାହା ପାଖରେ କମଳ ଅଛି ତାର ବି ଏବଂ ଯାହା ପାଖରେ କମଳ ନାହିଁ ତାର ବି, ଯାହାର କମଳ ଚୋରି ହେଇଯାଇଛି ତାର ଏବଂ ଯିଏ କମଳକୁ ଚୋରି କରି ନେଇଛି ତାର ମଧ୍ୟ। ସେ ମହାତ୍ମାଙ୍କର ଏଭଳି କଥା ଶୁଣି ସବୁ ଶିଷ୍ୟମାନେ ଗୁରୁଙ୍କର କହିବାର ତାତ୍ପର୍ଯ୍ୟ କ'ଣ ବୁଝିପାରିଥିଲେ। ସେମାନେ ଜାଣିପାରିଥିଲେ କି ଏ ଅହଙ୍କାର, ହିଂସା, କପଟ ଏସବୁ ଛାଡ଼ିବାକୁ ପଡ଼ିବ, କାରଣ ଆମ ସମସ୍ତଙ୍କୁ ଦିନେ ନା ଦିନେ ଏ ଜାଗାକୁ ଆସିବାକୁ ପଡ଼ିବ। ତେଣୁ କ'ଣ ପାଇଁ ଏ ଅହଙ୍କାରରେ ବୁଡ଼ି ରହି ମିଳିଥିବା ଅତି ମୂଲ୍ୟବାନ ମନୁଷ୍ୟ ଜୀବନଟାକୁ ନଷ୍ଟ କରିବୁ? ଆଜିର ଏ ଗୌତମ ବୁଦ୍ଧଙ୍କ କାହାଣୀ ମାଧ୍ୟମରୁ ଆମକୁ ଏହା ଶିଖିବାକୁ ମିଳିଲା କି ଜୀବନରେ ଧନ ସମ୍ପତ୍ତି କିମ୍ବା ଏ ସୁନ୍ଦର ଶରୀରକୁ ନେଇ ଅହଙ୍କାର କରିବା କୌଣସି ଆବଶ୍ୟକ ନାହିଁ, କାରଣ ଦିନେ ନା ଦିନେ ଆମ ସମସ୍ତଙ୍କୁ ଏସବୁ କିଛି ଛାଡ଼ି ଚାଲିଯିବାକୁ ପଡ଼ିବ। ତେଣୁ ଯେତିକି ଦିନ ଅଛେ, ହିଂସା, ଅହଙ୍କାର, କ୍ରୋଧ ସବୁ କିଛି ଛାଡ଼ି ଖୁସିରେ ରହିବାକୁ ଚେଷ୍ଟା କରିବା ଉଚିତ। ଆଶା କରୁଛୁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କିଛି ନା କିଛି ଶିଖିବାକୁ ନିଶ୍ଚିତ ମିଳିଥିବ। ଜୟ ଶ୍ରୀକୃଷ୍ଣ।